ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ପୁଣି ବିଶୃଙ୍ଖଳା, ରଥ ଉପରେ ଚଢ଼ିଲେ ଭକ୍ତ। ଆଡ଼ପ ମଣ୍ଡପକୁ ପହଣ୍ଡିରେ ଶ୍ରୀଜଗନ୍ନାଥ ଯିବା ପୂର୍ବରୁ ରଥ ଉପରକୁ ଜଣେ ଭକ୍ତ ଚଢ଼ିଥିବା ଅଭିଯୋଗ ହୋଇଛି। କଟକଣା ଥିବା ସତ୍ତ୍ୱେ ଭକ୍ତ ଜଣଙ୍କ ରଥ ଉପରେ ଚଢ଼ିଥିବା ସୂଚନା ମିଳିଛି। ସେପଟେ ଗତ ବର୍ଷ ଏଭଳି ଏକ ଘଟଣାକୁ ନେଇ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା। ଚଳିତ ବର୍ଷ ଦିଅଙ୍କୁ ଛୁଇଁବା ଓ ରଥ ଉପରକୁ ସେବାୟତଙ୍କ ବ୍ୟତୀତ ଅନ୍ୟ ବ୍ୟକ୍ତିଙ୍କ ଚଢ଼ିବା ନେଇ ମନ୍ଦିର ପ୍ରଶାସନ କଟକଣା ଜାରି କରିଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେବାୟତଙ୍କ ସମ୍ପର୍କୀୟ ଜଣେ ରଥ ଉପରେ ଚଢ଼ିଥିବା ସ୍ୱୀକାର କରାଯାଇଥିବା ବେଳେ ଏହି ଘଟଣାର ତଦନ୍ତ ହେବ ବୋଲି କୁହାଯାଇଛି।
ମୋ ନଜରକୁ ସେମିତି କିଛି ଆସିନାହିଁ, କିନ୍ତୁ ଯେହେତୁ ଆପଣମାନେ ଗଣମାଧ୍ୟମ ପ୍ରତିନିଧିମାନେ କହୁଛନ୍ତି, ତ ଆମେ CCTV camera ଯାଞ୍ଚ କରିବୁ ଏବଂ ସେଇଟା ମୋତେ ଯାହା ଏପର୍ଯ୍ୟନ୍ତ ଇନଫର୍ମେସନ୍ ଅଛି, ସେବାୟତଙ୍କ ଫ୍ୟାମିଲି ମେମ୍ବର, ତେଣୁ ସେବାୟତଙ୍କ ଉପରେ କୌଣସି କଟକଣା ନଥାଏ, ତେଣୁ ସେମାନଙ୍କର ଅବାଧ ପ୍ରବେଶ ଥାଏ ଭିତରେ ବାହାରେ। ତେଣୁ ସେଇଟା ବର୍ତ୍ତମାନ ମନ୍ଦିର ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ କି ତାଙ୍କର କୋର୍ଟରେ କ'ଣ ଥିବ ସେଇଟା ଦେଖିକି ସେମାନେ ଯାହା କରିବା କଥା କରିବେ।
ଆମେ ପ୍ରଥମେ ଜାଣୁ, କନଫର୍ମ ହେବା ଦରକାର ଯେ କ'ଣ ଘଟିଛି ଘଟଣା, ଆମ CC କ୍ୟାମେରାରେ କ'ଣ କ୍ୟାପଚର ହେଇଛି, ତାକୁ ନିଶ୍ଚିତ ଭାବରେ ଅନୁଧ୍ୟାନ କରିବା ପାଇଁ ସମୟ ଲାଗିବ। ଏ ଅଭିଯୋଗ ଆପଣମାନଙ୍କ ଠାରୁ ମଧ୍ୟ ଆମେ ଶୁଣିଛୁ, ତେଣୁ ସବୁ ଜାଣି ସାରିଲା ପରେ ସେ ସମ୍ପର୍କରେ କ'ଣ କରାଯିବ ପରବର୍ତ୍ତୀ ସମୟରେ କୁହାଯିବ। ସେବକଙ୍କର ଝିଅ, 12-13 ବର୍ଷର ସେବକଙ୍କ ଝିଅଟିଏ, ସେବକ ଝିଅ ବୋଲି ଆମେ ଯେତିକି ସୂଚନା ପାଇଛୁ ବର୍ତ୍ତମାନ ପର୍ଯ୍ୟନ୍ତ। ନିଜ ଆଖିରେ ଯେହେତୁ ଦେଖିନି କହିପାରିବିନି, ଯେତିକି ଅଭିଯୋଗ ଶୁଣିଛି ସେତିକି ଆମେ ଶୁଣିଛୁ, ଆପଣମାନେ ଯେତିକି ଶୁଣିଛନ୍ତି, ଏବଂ ଆମେ CC camera ଦେଖି ସାରିଲା ପରେ ସେ ସମ୍ପର୍କରେ ପରବର୍ତ୍ତୀ ସମୟରେ ଆଲୋଚନା।
ଶ୍ରୀକ୍ଷେତ୍ର ଗୁଣ୍ଡିଚା ମନ୍ଦିର ଚଳଚଞ୍ଚଳ, ଜନ୍ମ ବେଦୀରେ ଶ୍ରୀଜୀଉ। ରଥଯାତ୍ରାରେ ଶ୍ରୀମନ୍ଦିରରୁ ଆସିବା ପରେ ତିନି ଠାକୁର ପହଣ୍ଡି ବିଜେ କରି ଆଡ଼ପ ମଣ୍ଡପରେ ଅବସ୍ଥାନ କରିଛନ୍ତି। ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କ ଦର୍ଶନ କରୁଛନ୍ତି କୋଟି କୋଟି ଲୋକ ଏବଂ ଏହାର ବିଶ୍ୱାସ ରହିଛି ଜନ୍ମର ପୁଣ୍ୟ ମିଳେ ବୋଲି। ମହାପ୍ରଭୁଙ୍କ ପହଣ୍ଡି ଦର୍ଶନ ପାଇଁ ଶରଧାବାଲିରେ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିଥିଲା। ଗତକାଲି ସନ୍ଧ୍ୟାରୁ ତୁହାକୁ ତୁହା ବର୍ଷା ହେଉଥିଲେ ବି ଶ୍ରଦ୍ଧାଳୁଙ୍କୁ ଟିକିଏ ବି ଖାତିର ନଥିଲା। ସମସ୍ତେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଅପେକ୍ଷାରେ ରହିଥିଲେ। ଆଡ଼ପ ମଣ୍ଡପରେ ଶ୍ରୀଜୀଉ ବିଜେ ହେବା ପରେ ଆଜି ଭକ୍ତଙ୍କୁ ମିଳିବ ଆଡ଼ପ ଅଭଡ଼ା।